ପୂର୍ବାଭାସ। ଗତ ଅଧ୍ୟାୟରେ ଆପଣମାନେ ଦେଖୁଥିଲେ ଅଜୟ ଦେବଗନଙ୍କ ବିମଲ ପାନ ମସଲା ବକଚୁଦି ଆଡ୍। ବିମଲ ଖାଆନ୍ତୁ, ପାଟିକି ଛତିଆ କରନ୍ତୁ। ରଙ୍କର ବିମଲ ପାନ ମସଲା ଉପରେ ମନମାନି। ସୁକୁଟା ଓ କୁଷ୍ଠିଆ ସାହୁଙ୍କ ମଧ୍ୟରେ ମୁକାବିଲା ଓ କୁଷ୍ଠିଆ ସାହୁଙ୍କ ବିଜୟ ହାସିଲ। ଇତି ଆଗକୁ।
ସାବାସ୍।
ନାଁଟି ମୋର ଷଣ୍ଢ। ମୋର ବେଶୀ ଖାତିରଦାରୀ ଥିବା ସକାଶେ ମୋ ନାଁଟିକୁ ଯୁବକଙ୍କ କ୍ୟାରେକ୍ଟର ସହ ଯୋଡ଼ାଯାଏ। ମୁଁ ଦେଖିବାକୁ ଆପଣଙ୍କ ଭଳି କଳା। ମୋର ଗୋଟେ ବଦ ଅଭ୍ୟାସ, ମୁଁ ରାସ୍ତାଘାଟରେ ଥିବା ପନିପରିବାକୁ ଧସି ଫସି ଖାଇଥାଏ। ଏଥି ସକାଶେ ବି ମୋ ନାମକୁ ଯୁବକଙ୍କ କ୍ୟାରେକ୍ଟର ସହ ଯୋଡ଼ାଯାଏ। ମୋ ଆତ୍ମା କାହାଣୀ ପରେ ଶୁଣିବ, ଏବେ ଟିକେ ଭିଡ଼ିଓ ଉପରକୁ ଆସନ୍ତୁ।
ଧରିଲ ତୁ।
କାହିଁ ଆଦିମ କାଳୁ ମୋତେ ନେଇ ଗୋଟେ ଗୁଜବ ସୃଷ୍ଟି ହେଇଛି। ମୋତେ ରେଡ୍ ସାର୍ଟ ଦେଖାଇଲେ ମୁଁ କାଳେ ରାଗି କଳା କାଠ ପଡ଼ିଯାଏ। କିନ୍ତୁ ବାସ୍ତବରେ ମୁଁ ଆଜି ଯାଏ ଜାଣିପାରିଲିନି ମୋ ସାତ ପୁରୁଷ ସହ ଏ ରେଡ୍ ସାର୍ଟର ସତ୍ୟତା କ'ଣ, କି ସେମାନେ ମୋତେ ଏ ବକଚୁଦି ସମ୍ପର୍କରେ ଆଜି ଯାଏ କିଛି କହିନାହାନ୍ତି। ଏସବୁ ବକଚୁଦି ଏ ମଣିଷମାନଙ୍କ, ଏମାନଙ୍କର ହିଁ ଭୁଲ ଧାରଣା। ମୁଁ ଆଜି ଏ ଡାଇରେକ୍ଟରର ଚଙ୍ଗୁଲରେ। ମୋତେ ଆଜି ସେ ନେଇ ଯୋଉଭଳି ବକଚୁଦି କରିବ, ମୁଁ ମାନିବାକୁ ବାଧ୍ୟ।
मैं मादरचोद हूँ जो इसमें आया हूँ।
ଡାଇରେକ୍ଟରଙ୍କ ଅନୁସାରେ ମୋତେ ରେଡ୍ ସାର୍ଟ ଦେଖି ରାଗ ଲାଗିଲା ଆଉ ମୁଁ ସବୁ ବହି ବାଡ଼, ମାଠିଆ ଶଗଡ଼ ଭାଙ୍ଗିକି ଉପାଡ଼ି ପକେଇଲି। କାହିଁକି ନା
मैं मादरचोद हूँ।
ଆଜ୍ଞା, ବାହୁବଲି ପାଖରେ ସେତିକି ଶକ୍ତି ନଥିବ ଯେତିକି ଶକ୍ତି ମୁଁ ମୋ ଡାଇରେକ୍ଟର ପାଖରୁ ପାଇଛି। ଥରେ ସୁଯୋଗ ମିଳନ୍ତା, ମୁଁ ମୋ ଡାଇରେକ୍ଟରଙ୍କ ପ୍ୟାଣ୍ଟ ଫଟୋ ଦେଖେଇ ଦେଇଥାନ୍ତି ମୁଁ କେତେ ଶକ୍ତିଶାଳୀ। ଆଟଲିଷ୍ଟ ସେ ବକ୍ସିଟା ଆକ୍ଟ କରିବାରୁ ତ ମୁଁ ବଞ୍ଚିଥାନ୍ତି।
अरे।
ଇମାମି ଡବଲ ବୁଲ୍ ସିମେଣ୍ଟ ଆଗରେ ସିଙ୍ଗଲ ବୁଲ୍ କଣ କରିପାରିବ?
ମୁଁ କାଳିଆ ଷଣ୍ଢ। ମୁଁ ବହି ବାଡ଼କୁ ଧସେଇ ଦେଇପାରେ, ମାଠିଆ ଶଗଡ଼କୁ ଉପାଡ଼ି ଦେଇପାରେ, ହେଲେ କେବଳ ମୁଁ ଗୋଟିଏ କାମ କରିପାରେ ନା। ଡବଲ ବୁଲ୍ ସିମେଣ୍ଟରେ ନିର୍ମିତ ବହି ବାଡ଼କୁ ମୁଁ ଧସେଇ ପାରେ ନା। କାହିଁକି ନା
मैं मादरचोद हूँ।
ପାରିବ?
ଇମାମି ଡବଲ ବୁଲ୍ ସିମେଣ୍ଟର ଡବଲ ଆଡଭାଣ୍ଟେଜ, ମଜବୁତ ପଣ ଆଶା ଠାରୁ ଅଧିକ।
ହ୍ୟାଲୋ ହ୍ୟାଲୋ, ଇଞ୍ଜିନିୟର ସାର୍ କହୁଛନ୍ତି? ବୋଇଲେ ଆମର ସେ ବୋହୂ ପିଲାଟା ପାଇଁ ଗୋଟେ ଲାଟ୍ରିନ୍ଟେ ତିଆରି କରିଥାନ୍ତି। ବୋଇଲେ ଫୋନ୍ କରିବାର ଅଭିପ୍ରାୟ ହେଇକି ଯେ ଲାଟ୍ରିନ୍ଟା କେଉଁ ସିମେଣ୍ଟରେ ବନେ ଜାଣିପାରୁନି ଆକା। ବୋଇଲେ ମୋ ଶଳା ମୋତେ କହୁଥିଲା ଯେ ଭାଇନା, ତମେ ସେ ଡବଲ ବୁଲ୍ ସିମେଣ୍ଟରେ ଏବେ ଲାଟ୍ରିନ୍ଟା ବନ, ଭଲ କ୍ୱାଲିଟି ଆସିବ। ବୋଇଲେ ସେ କ'ଣ ସେ ଟିଭିରେ ଦେଖୁଥିଲା, ସେ କ'ଣ ଷଣ୍ଢଟା ସେ ବଇଟାକୁ ଢାସୁଲା ସେ ବଇଟା ଭାଙ୍ଗିଲାନି ଆକା। ମୁଁ ଭାବିଲି ଯେ ସେ ଷଣ୍ଢଟା ଯଦି ବଇରେ ବାଡ଼େଇ ହେଇଗଲା, ଯଦି ସେ ବଇଟା ଭାଙ୍ଗିଲାନି ବୋଇଲେ ସିମେଣ୍ଟଟା ହେଲେ ଭଲ ଭଲ ହେଇଥିବ ନାଇଁ କି?
କି ବାଳ କଥା କହୁଛ ହେ? ଟିଭିରେ ଦେଖିକି ସିମେଣ୍ଟ ଆଣିବାର ଥିଲା, ମତେ ବାଳକୁ ଫୋନ କରୁଛ? ଟିଭିରେ ସେମାନଙ୍କ ଫାଇଦା ପାଇଁ ସେମାନେ ବାଳ କଥା କହିବେ, ତା ବୋଲି ତମେ ସେମାନଙ୍କ ବାଳ କଥା ଶୁଣିବ?
ବୋଇଲେ ହଁ, ଇଞ୍ଜିନିୟର ବାବୁ, ବୋଇଲେ ତମେ ସତ କଥା କହିଛ ଆଁ।
ଆଉ ତମେ ଏମିତି ବାଳ ଭଳି କାହିଁ ହଉଛ?
ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକକୁ ନେଇ। ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।